ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ବିନା କୋଇ ଡକୁମେଣ୍ଟରେ କେମିତି ଆପଣ ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡେଟ୍ କରିବେ। ଆଡ୍ରେସ୍ ଅପଡେଟ୍ କରିବେ କେମିତି? ଆପଣ ସପୋଜ ସିଫ୍ଟ ହେଇକି ଯାଉଛନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ବା କେ ଝିଅଟି ବାହା ହେଇକି ଶାଶୁଘରକୁ ଯାଉଛି, ତାଙ୍କର ଯେଉଁ ଆଡ୍ରେସ୍, ବାପଘର ଯେଉଁ ଆଡ୍ରେସଟା ଅଛି, ସେଟା ବି କେମିତି ଚେଞ୍ଜ କରିବେ। କୌଣସି ଉପାୟରେ ଯଦି କୌଣସି କିଛି କାରଣବଶତଃ ଆପଣଙ୍କୁ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ପଡ଼ିବ, ବିନା କୌଣସି ଡକୁମେଣ୍ଟରେ କେମିତି ଆପଣ ଆଡ୍ରେସ୍ ଚେଞ୍ଜ କରିବେ, ସେ ବିଷୟରେ ଜାଣିବା। ତ ଭିଡ଼ିଓରେ ଆଗକୁ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ବତେଇବି ଆପଣ କେମିତି ଅନଲାଇନରେ ନିଜ ଘରେ ବସିକି ମୋବାଇଲରେ ହଉ, ଡେସ୍କଟପ୍ରେ ହଉ, ଲ୍ୟାପଟପ୍ରେ ହଉ, ଆପଣ ନିଜେ କେମିତି ଅପଡେଟ୍ କରିବେ। ତେଣୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ବତେଇବି। ତ ଭିଡ଼ିଓଟା ଆପଣ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେମିତି ଆପଣ ଆଡ୍ରେସଟା ଅପଡେଟ୍ କରିବେ। ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଦେଇଥିଲି ଆପଣଙ୍କ ସବୁ ଜିନିଷ, ଆପଣ date of birth, mobile number, ନାମ, ଆଡ୍ରେସ୍, ୟାକୁ ଚେକ୍ କରିବା ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଛି। ସେଇଟା ମୁଁ ଆପଣଙ୍କର ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି, ସେ ଭିଡ଼ିଓଟା ମଧ୍ୟ ଦେଖିବେ। କିନ୍ତୁ ଏଠାରେ ମୁଁ ଖାଲି ଆପଣଙ୍କୁ ଆଜି ବତେଇବି ଭିଡ଼ିଓରେ କେବଳ ଆଡ୍ରେସ୍ ଚେଞ୍ଜ କରିବେ ବିନା ଡକୁମେଣ୍ଟ। ସେଥିରେ ସେ ଭିଡ଼ିଓରେ ଆପଣ ପାଇବେ, ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଏଥିରେ ଆପଣଙ୍କୁ କୌଣସି ଡକୁମେଣ୍ଟ ଦେବା ପାଇଁ ପଡ଼ିବନି, ବିନା ଡକୁମେଣ୍ଟ ଆପଣ ଆଡ୍ରେସ୍ ଚେଞ୍ଜ କରିବେ। ତ ଭିଡ଼ିଓଟା ଆଗକୁ ଯିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ କରୁଛୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର କରନ୍ତୁ ଯେଉଁମାନେ ନିଡି ଅଛନ୍ତି। ଠିକ୍ ଅଛି, ତେଣୁ ଧନ୍ୟବାଦ। ତେଣୁ ଯିବା ଆଗକୁ। କୌଣସି ଆପଣ କ୍ରୋମ୍ ବ୍ରାଉଜରରେ ଯାଇକି ଆପଣ SSUP ଆପଣ ସିଲେକ୍ଟ କରିଦେଲେ ଏଇଟା ଆପଣଙ୍କୁ ଗୋଟେ ସାଇଟ୍ଟା ଆସିଯିବ। ଏଠି ଯାଇକି ଆପଣ ଏଇ ସାଇଟ୍ଟା ଆପଣ ଖୋଲିଗଲା, Unique Identification Authority of India, UIDAI। ସେଠି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ବେଳକୁ ଏଠି ଆପଣଙ୍କ ଆଧାର ନମ୍ବରଟା ମାଗିବ, କ୍ୟାପଚାଟା ମାଗିବ। କ୍ୟାପଚା ମାଗିଲେ ଓଟିପିଟା ଦେଇକି ଆପଣ ଏଠି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣ ଡକୁମେଣ୍ଟ ଅପଡେଟ୍ ଅଛି, ସବୁ ଜିନିଷ ଆପଣଙ୍କର ଡାଉନଲୋଡ୍ ଆଧାର ବି ଅଛି, ଆଧାରର PVC card ମଧ୍ୟ ବନେଇ ପାରିବ, ତାର ମଧ୍ୟ ଭିଡ଼ିଓ ବି ବନେଇଛି। ଯଦି ଆପଣ କହିବେ, ଭିଡ଼ିଓ ବି ମୁଁ ଦେଇଦେବି। ଏଇଠି ଗୋଟେ ଜିନିଷ ଦେଖନ୍ତୁ ଆସୁଛି, ଆଧାର ଆଡ୍ରେସ୍ ଅପଡେଟ୍। ଠିକ୍ ଅଛି। ଏଇଠି ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଏଇଠି ଆମେ ତ ଆପ୍ଲାଏ କରିବା, ଆଉ ଆପ୍ଲାଏ କରିବା ପରେ ଆପଣ କେମିତି ଚେକ୍ କରିପାରିବେ? ଏଇଠି ଗୋଟେ ଅଛି my head of the family, HOF, head of the family request। ଏଇଠି ଆପଣ ଯେଉଁ ରେଫରେନ୍ସ ନମ୍ବରଟା ଆସିବ, ଏଇଟା ଆପ୍ଲାଏ କଲା ବେଳକୁ ଯେଉଁ ରେଫରେନ୍ସ ନମ୍ବରଟା ଆସିବ, ସେଇଟା ଯାଇକି ଆପଣ ଏଠି ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ତ ମୋର କହିବା କଥା ଯେ ଆପଣ ହେଡ୍ ଅଫ୍ ଫ୍ୟାମିଲିଙ୍କ ନାମରେ ଆପଣ ଆଡ୍ରେସ୍ ଚେଞ୍ଜ କରିବେ, ମାନେ ସ୍ୱାମୀ ତାଙ୍କ ନାଁରେ ଯେଉଁ ଆଧାର କାର୍ଡ଼ଟା ଥିବ, ସେ ଆଧାର କାର୍ଡ଼ରେ ସ୍ତ୍ରୀର ଆଡ୍ରେସଟା ବି ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି। ଆଉ ବାପାଙ୍କର ଯଦି ଥିବ, ତା ପୁଅ ଯଦି କୋଉଠି ବାହାରେ ଯଦି ଆଧାର କାର୍ଡ଼ କରିଥିବ, ଘରକୁ ଫେରି ଆସିଲା, ତାହେଲେ ଘରେ ବାପାଙ୍କର ନାମ ହିସାବରେ ତାର ଆଧାର କାର୍ଡ଼ ମଧ୍ୟ ସେ ଚେଞ୍ଜ କରିପାରିବ। ଯେକୌଣସି ଲୋକ କରିପାରିବ, ଯଦି ହେଡ୍ ଅଫ୍ the family ଜଣଙ୍କର ଆଧାର କାର୍ଡ଼ ସେଇ ଆଡ୍ରେସରେ ଥିବ, ତ ସେଇ ଆଡ୍ରେସ ଆପଣ ଚେଞ୍ଜ କରିବେ। ଏଠି ହେଲେ କ'ଣ କରିବା ପାଇଁ ପଡ଼ିବ? ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ବେଳକୁ ଦେଖନ୍ତୁ, ଆପଣଙ୍କର ଏଇଠି ଆସିଗଲା update Aadhaar online, head of the family based Aadhaar update। ବୁଝିପାରିଲେ? ମାନେ ଘରର ମୁରବୀଙ୍କ ହିସାବରେ ତାଙ୍କର ବେସ୍ କରିକି ତାଙ୍କର ଆଡ୍ରେସଟା ଅପଡେଟ୍ କରିବେ। ସେଠି ଆପଣ କରିବେ। ଏଠି ଆପଣ ଅପଡେଟ୍ ଆଧାର ବି ଅନଲାଇନ୍ କରିପାରିବେ। ଏଇଟା କିନ୍ତୁ ଆପଣ ଆଡ୍ରେସଟା ଚେଞ୍ଜ କରିବା ପାଇଁ ଯାଉଛୁ, ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲାକୁ ଦେଖନ୍ତୁ, ଏଇଟା ସବୁ ଆପଣ ଆସିଗଲା, "Please enter Aadhaar number of your head of the family address column. Only register who can attain age of the 18." 18 ବର୍ଷରୁ ବୟସରୁ ଅଧିକା ହେଇଥିବା ଦରକାର। Can be considered as a head of the family consider କରାଯିବ, 18 ବର୍ଷ ଅଧିକା ହେଇଥିବ। ଠିକ୍ ଅଛି। ଅପଲୋଡ ଆପଣ ଏଇଠି କରିବେ, ପ୍ରୁଫ୍ ଅଫ୍ ରିଲେସନସିପଟା ଆପଣ ଏଠି ଅପଲୋଡ କରିବେ। ତାପରେ ଆପଣଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ, ₹50 towards the online update fee। ଠିକ୍ ଅଛି। ତାପରେ ଏଇଠି ଆପଣ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ମାନେକୁ ଆପଣଙ୍କର ଆଡ୍ରେସଟା ଡିଟେଲ ଏଠି ଆସିଗଲା। ଠିକ୍ ଅଛି। ଏଠି ଡିଟେଲଟା ଆପଣଙ୍କ ଏଠି ଆସିଗଲା। ଏଇଠି ଆଧାର ନମ୍ବରଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ହେଡ୍ ଅଫ୍ the family ଯିଏ ଆଧାର ଅଛନ୍ତି, ତାଙ୍କ ଆଧାର ନମ୍ବରଟା ଦେବା ପାଇଁ ପଡ଼ିବ। ତାଙ୍କର ଆଧାର ନମ୍ବରଟା ଏଠି ଆପଣ ଦେଇଦେଲେ। ଦେଇଦେଲା ପରେ ଏଠି ତାପରେ ତାଙ୍କ ଆଧାର ନମ୍ବରଟା ଟାଇପ୍ କରିବେ। ଏଠି ଆପଣଙ୍କ ଆଧାର ନମ୍ବରଟା ଟାଇପ୍ କରିଦେବେ। ତାପରେ ମୋବାଇଲ ନମ୍ବରଟା, ହେଡ୍ ଅଫ୍ the ଫ୍ୟାମିଲିର ମୋବାଇଲ ନମ୍ବରଟା ମ୍ୟାଣ୍ଡେଟରୀ କିଛି ନାହିଁ, ଦେଲେ ଚଳିବ, ହେଲେ ନଦେଲେ ବି ଚଳିବ। ତାଙ୍କର ମୋବାଇଲ ନମ୍ବରଟା ଆପେ ଆପେ ଆସିଯିବ, ଏଠି କିଛି କରିବା। ତାପରେ ଆପଣ କ'ଣ ସେ ଫାଦର ନା ଲିଗାଲ ଗାର୍ଡିଆନ ନା ମଦର ନା ସିବଲିଙ୍ଗ ନା ସ୍ପାଉସ୍, ଯୋଉଟା ଥିବ ଆପଣଙ୍କର, ସେଇଟା ଆପଣ ଦେଇଦେବେ। ତାପରେ ଏଠି ଗୋଟେ କହୁଛି ସିଲେକ୍ଟ ଭ୍ୟାଲିଡ ଡକୁମେଣ୍ଟ। ଆପଣ କୌଣସି ବାର୍ଥ ସାର୍ଟିଫିକେଟ୍ ଅଛି, document of the legal guardianship ଅଛି, family and documents issue by the central government ବା ପାସପୋର୍ଟ ଅଛି ବା ମନରେଗା ଜବ୍ କାର୍ଡ ଅଛି।
ବା ମାର୍କସିଟ୍ ଅଛି ଯଦି ଆପଣ କୌଣସି ରେକଗ୍ନାଇଜ୍ ବୋର୍ଡ଼ ବା ଡିମ୍ଡ ୟୁନିଭର୍ସିଟି ଅଛି, ବା ମ୍ୟାରେଜ୍ ସାର୍ଟିଫିକେଟ୍ ଆପଣ ଏଇ କ୍ଷେତ୍ରରେ ଦେବେ ଯେଉଁମାନେ ମ୍ୟାରେଜ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି। ତ ମ୍ୟାରେଜ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ମ୍ୟାରେଜ୍ ସାର୍ଟିଫିକେଟ୍ ଆପଣ ଦେଇପାରିବେ। ତ ବହୁତ ଡକୁମେଣ୍ଟ ଅଛି, ଦେଖନ୍ତୁ, ଫଟୋ ଆଇଡି କାର୍ଡ଼ ବି ଦେଇପାରିବେ, photo identity card, freedom fighter photo ID card, pension card, ବହୁତ କିଛି ଅଛି। ଆପଣ ଡୋମିସାଇଲ୍, ଲେବର କାର୍ଡ଼, ଠିକ୍ ଅଛି, ରେସନ କାର୍ଡ଼ ବି ଦେଇପାରିବେ, ଇ ରେସନ କାର୍ଡ଼ ବି ଦେଇପାରିବେ, ST, SC, OBC certificate ବି ଦେଇପାରିବେ। ଯେକୌଣସି ଜିନିଷ ଆପଣ ଏଠି ଦେଇକି ଆପଣ ଏଠି କରିପାରିବେ। ତେଣୁ ମୋର କହିବା କଥା, ଯଦି ଯାହାର ମ୍ୟାରେଜ୍ ସାର୍ଟିଫିକେଟ୍, ସେ ମ୍ୟାରେଜ୍ ସାର୍ଟିଫିକେଟ୍ ଦେଲା। ତାପରେ marriage certificate without photograph along with supporting full, okay କରିଦେବ। ଓକେ କଲା ପରେ ସେଠି ଆପଣଙ୍କର ଆସିବ ଭ୍ୟୁ ଡିଟେଲ୍ ଅପଲୋଡ଼ ଡକୁମେଣ୍ଟ, ଠିକ୍ ଅଛି। ଏଠି ଆପଣଙ୍କୁ ଅପଲୋଡ଼ ଡକୁମେଣ୍ଟଟା ଅପଲୋଡ଼ କରିବା ପାଇଁ କହିଛି। କଣ୍ଟିନ୍ୟୁ ଟୁ ଅପଲୋଡ଼। ସେଠୁ ଆପଣ ଯେକୌଣସି ଗୋଟେ ଡକୁମେଣ୍ଟଟା ଆପଣ ଏଠି ଅପଲୋଡ଼ କରିଦେବେ। ଏଠି ଅପଲୋଡ଼ କଲା ବେଳକୁ ଦେଖନ୍ତୁ, ଯେକୌଣସି ଗୋଟେ ଡକୁମେଣ୍ଟ ଅଛି ଆପଣଙ୍କ ପାଖରେ, ସେଟା ଅପଲୋଡ଼ କରିଦେଲେ ଆପଣ, ଠିକ୍ ଅଛି। ଏଇଟା ଅପଲୋଡ଼ ହେଇଗଲା। ତାପରେ ଆପଣ ନେକ୍ସଟ ଏଠି କ୍ଲିକ୍ କରିଦେବେ। ନେକ୍ସଟ ଏଠି କ୍ଲିକ୍ କଲା ମାନେ ଏଠି ତାପରେ "I hereby confirm the I understand the payment and cancellation." ଏଠି ଆପଣ ପେମେଣ୍ଟରେ ପଠେଇବେ। ମୁଁ ଆପଣଙ୍କୁ ଏଇଟା ଦେଖାଉଛି, ଏଇଟା 50 ଟଙ୍କାରେ ଆପଣ କରିବା ପାଇଁ କହୁଛି। ତ ମୁଁ ପେମେଣ୍ଟ କରିବିନି, ମୁଁ ଖାଲି ଆପଣଙ୍କୁ ପ୍ରୋସେସଟା ଦେଖେଇ ଦେଉଛି। ଏଠି ଆପଣ ମେକ୍ ପେମେଣ୍ଟରେ ରେଜର ପେରେ କରିବେ ବା ପେ you ବିଜ୍ରେ କରିବେ, ସେଟା ଆପଣ କ୍ଲିକ୍ କରିଦେବେ। ଯେକୌଣସି କରିବା ପାଇଁ ଯେଉଁ "Please is the payment option", ତାପରେ ମେକ୍ ପେମେଣ୍ଟ ଉପରେ ଯିବେ। ଏଇ ଟାଇପ୍ର ଆପଣଙ୍କର ସେଟା ଆସିଯିବ। ଆଉ ଗୋଟେ ସାଇଡ୍ ଏଇଠି ଆସିବ ଆପଣଙ୍କର ପେମେଣ୍ଟଟା କରିବା ପାଇଁ। ଏଇ ପେମେଣ୍ଟ ଅପସନ୍ଟା ଆପଣଙ୍କୁ ଆସିଗଲା ପରେ, ଠିକ୍ ଅଛି, ସେଟା ଆପଣଙ୍କର ଏଠି ଆପଣ 50 ଟଙ୍କା ସବୁଠୁ ଭଲ ଅଛି। ଆପଣ ଯଦି କରିପାରିବେ, ୟୁପିଆଇରେ କରିପାରିବେ, ଅପ୍ ଟୁ 200 ଟଙ୍କା କ୍ୟାସବ୍ୟାକ୍ ଅଛି। କାର୍ଡ଼ରେ ଅଛି, ନେଟ୍ ବ୍ୟାଙ୍କିଂ ଅଛି, ୱାଲେଟ୍ ଥିଲେ ୱାଲେଟ୍ରେ ମଧ୍ୟ ଆପଣ କରିପାରିବେ, ବା ନେଟ୍ ବ୍ୟାଙ୍କିଂ ଥିଲେ ନେଟ୍ ବ୍ୟାଙ୍କିଂରୁ ମଧ୍ୟ ଆପଣ କରିପାରିବେ। ଯେକୌଣସି ବ୍ୟାଙ୍କରୁ ଆପଣ ଚାହିଁଲେ କରିପାରିବେ। ତେଣୁ ଏଇଟା ହଉ 50 ଟଙ୍କାଟା ପେମେଣ୍ଟ କରିବା ପାଇଁ ପଡ଼ିବ। ତେଣୁ ଏଇଠି ଆପଣ ପେମେଣ୍ଟଟା କରିଦେବେ। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଠି ଆପଣ, ଠିକ୍ ଅଛି, ଏଠି ଆପଣ ଯେତେବେଳେ ପେମେଣ୍ଟ କରିଦେବେ, ପେମେଣ୍ଟ କରିଦେଲା ବେଳକୁ ଆପଣ ଏଠି ୟେସ୍ ଟୁ ଏକ୍ଜିଟ୍, ସେଇଟା ଆପଣଙ୍କ ଦେଖାଉଛି ପେମେଣ୍ଟ ଫେଲ୍ଡ ହେଇଗଲା। ଏଇଠି ଆପଣ ପେମେଣ୍ଟ କରିଦେଲେ। ପେମେଣ୍ଟ କରିଦେଲା ମାନେ ଆପଣଙ୍କୁ ଗୋଟେ କନଫର୍ମେସନ୍ ନମ୍ବରଟା ଆସିବ। ସେଇ କନଫର୍ମେସନ୍ ନମ୍ବରଟା ମୁଁ ଯେଉଁ ସେଠି କହୁଥିଲି ଆପଣଙ୍କୁ, ସେଇଟା ଆପଣ ସେଠି ଯାଇକି ଦେଖେଇଦେବେ। ମୁଁ ଆଜି କରୁନି, ମୁଁ ଆପଣଙ୍କୁ ଜଷ୍ଟ ଦେଖାଇବା ପାଇଁ କହୁଛି। ଯଦି ବି କେହି ଲୋକ ତାଙ୍କର ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଯାଉଛନ୍ତି, କେବଳ 50 ଟଙ୍କାରେ ନିଜ ଘରେ ବସିକି ମୋବାଇଲରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତେଣୁ ଆପଣଙ୍କୁ କେଉଁଠି କାହାରି ପାଖକୁ ଯିବା ଦରକାର ନାହିଁ, ଅଧିକା ପଇସା ଦେବା ଦରକାର ନାହିଁ। ଘରେ ବସିକି ଆପଣ ନିଜେ 50 ଟଙ୍କା ପେମେଣ୍ଟ ଦେଇକି ଖାଲି ଆପଣ ଯେକୌଣସି ଆପଣ ଡକୁମେଣ୍ଟ ମୁଁ ଦେଖେଇଦେଲି, ଏତେ ସବୁ ଡକୁମେଣ୍ଟ ଅଛି, ଯେକୌଣସି ଡକୁମେଣ୍ଟ ଆପଣ ଧରି ଦେଇକି ସେଇଟା ଆପଣ ଆରାମସେ ଆପ୍ଲାଏ କରିପାରିବେ। ତ ମୋର କହିବା କଥା ହେଉଛି, ଯଦି ଆପଣଙ୍କର ବାହାଘର କାହାରି ହେଇଛି, ତ ତାଙ୍କ ସ୍ତ୍ରୀଙ୍କର ଆଡ୍ରେସ୍ ଅଲଗା ଅଛି, ତାଙ୍କର ବାପଘରର ଆଡ୍ରେସ୍ ଅଛି, ସେମାନେ ମଧ୍ୟ କରିପାରିବେ। ଯେକୌଣସି ଲୋକ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହିଁବ, ସେ ତାଙ୍କର ବାପାଙ୍କ ବା ମାଆଙ୍କ ଆଡ୍ରେସ୍ ବା ସ୍ୱାମୀଙ୍କ ଆଡ୍ରେସ୍ରେ କରିପାରିବ, ବା ସ୍ତ୍ରୀଙ୍କ ଆଡ୍ରେସ୍ରେ ବା କରିବା ପାଇଁ ଚାହିଁଲେ ସ୍ତ୍ରୀଙ୍କ ଆଡ୍ରେସ୍ କରିପାରିବ, ସ୍ୱାମୀଙ୍କ ଆଡ୍ରେସ୍ କରିବା ପାଇଁ ଚାହିଁଲେ ସ୍ୱାମୀଙ୍କ ଆଡ୍ରେସ୍ କରିବ। ଯାହା ଆଡ୍ରେସ୍ରେ ଆପଣ ଲିଗାଲ ଗାର୍ଡ଼ିଆନ୍ ଆଡ୍ରେସ୍ରେ କରିବା ପାଇଁ ଚାହିଁଲେ ସେ ଆଡ୍ରେସ୍ରେ କରିପାରିବ। ସେଠି ଯାଇକି ଆପଣ ଷ୍ଟାଟସ୍ ସବୁ ଚେକ୍ କରିଯିବେ। 10ରୁ 15 ଦିନ ଟାଇମ୍ ଭିତରେ ଆପଣଙ୍କ ଆଡ୍ରେସ୍ ଚେଞ୍ଜ ହେଇକି ନୂଆ ଆଧାର କାର୍ଡ଼ ଆପଣଙ୍କୁ ଆସିବ। ତ ଏ ଭିଡ଼ିଓରେ ମୋତେ ଲାଗୁଛି ଆପଣ ଆଡ୍ରେସ୍ ଚେଞ୍ଜ କରିବା ପାଇଁ କିଛି ଆପଣ ଅସୁବିଧାର ସମ୍ମୁଖୀନ ହେବେ, ଆରାମସେ ଆପଣ କରିପାରିବେ। ଯଦି କିଛି ଆପଣ ଏଥିରେ ଡାଉଟ୍ ଥାଏ, ଆପଣ ଲେଖନ୍ତୁ, ତାହେଲେ ମୁଁ ସରି ଗୋଟେ ପ୍ରପର ଭିଡ଼ିଓ ଏମିତି ବନେଇବି, ପେମେଣ୍ଟ କରିକି ବନେଇବି। ମୋ ପାଖରୁ ବହୁତ କେସ୍ ଆସନ୍ତି, ପେମେଣ୍ଟ କରିକି ବନେଇକି ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି, ତ ଏ ଭିଡ଼ିଓରେ ରହିଲି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଶେଷ କରିବାର ଆଉ ଗୋଟେ ଅନୁରୋଧ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଭିଡ଼ିଓଟା ସେୟାର କରନ୍ତୁ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।